ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଶା ଜୋଗ୍ରାଫି ପଢ଼ୁଥିଲେ, ସବୁ ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିଦେଇଛେ, ଏବେ MCQ କରୁଛେ। ପୂର୍ବ କ୍ଲାସ୍ରେ ଫିଜିକାଲ ଫିଚର୍ସ ଏବଂ କ୍ଲାଇମେଟ୍ର MCQ ଆମେ କରିସାରିଛେ। ଆଜି ଓଡ଼ିଶା ଏଗ୍ରିକଲଚର ବା ଓଡ଼ିଶାର କୃଷି ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ MCQ ନେଇକି ଆସିଛି, ତାକୁ ଡିସ୍କସନ୍ କରିବା ଏବଂ ତା ସହିତ ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍ ବି ମୁଁ ଇନକ୍ଲୁଡ଼ କରିଛି। ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, next to cereals, which crop is mostly grown in Odisha? ଦେଖିବେ, ଧୀରେ ଧୀରେ ଆମର କ୍ୱେଶ୍ଚନ୍ର ଲେଭେଲ୍ ବଢ଼ି ବଢ଼ି ଯିବ। ପ୍ରଥମେ ଇଜି କ୍ୱେଶ୍ଚନ୍ ଆପଣଙ୍କୁ ଲାଗିବ, ତାପରେ ମଡରେଟ୍, ତାପରେ ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗିବ କ୍ୱେଶ୍ଚନ୍ ଗୁଡ଼ିକ। ଆପଣ ଯଦି ଦେଖିବେ, ମୁଣ୍ଡ ଖେଳେଇଲା ଭଳି ଥିବ। ଓକେ, ତାହେଲେ କ୍ୱେଶ୍ଚନ୍ରେ ପଚାରିଛି କି next to cereal crops, cereal crops ପରେ। ତାହେଲେ ସେରେଆଲ କ୍ରପ୍ସ କ'ଣ ନା ଶସ୍ୟ ଜାତୀୟ, ଯେଉଁ ଶସ୍ୟ ଜାତୀୟ କ୍ରପ୍ସକୁ ଆମେ ସେରେଆଲ କ୍ରପ୍ସ କହୁ। ତାହେଲେ ଶସ୍ୟ ଜାତୀୟ ପରେ ଏମିତି କେଉଁ କ୍ରପ୍ସ ଅଛି ଯେଉଁଟାକି ଓଡ଼ିଶାରେ ଗ୍ରନ୍ କରାଯାଏ? ଅପସନରେ ଦେଇଛି ପଲ୍ସ, ଅଏଲ୍ ସିଡ୍ସ, ଫାଇବର୍ସ ନା କ୍ୟାସ୍ କ୍ରପ୍ସ। ତ ଆମର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପଲ୍ସ। ପଲ୍ସ କ'ଣ? ପଲ୍ସ ହେଉଛି ଡାଲି ଜାତୀୟ। ତା ମାନେ ପ୍ରଥମେ ଶସ୍ୟ ଜାତୀୟ ଆମେ ଯଦି ଦେଖିବା, ଆମର ଯେଉଁ ଧାନ, ଗହମ, ୟା ପରେ ସେକେଣ୍ଡରେ ଆସୁଛି ଡାଲି ଜାତୀୟ ସବୁ, ହରଡ଼, ମୁଗ, ବିରି ସବୁ ଡାଲି ଜାତୀୟ। ଓକେ, ତାହେଲେ ଏଇଟା ଓଡ଼ିଶାରେ ଗ୍ରନ୍ କରାଯାଏ। ନେକ୍ସଟ ଦେଖିବା question 2, in which part of Odisha sunflower cultivation is given due importance? ଓଡ଼ିଶାର କେଉଁ ପାର୍ଟରେ ସୂର୍ଯ୍ୟମୁଖୀ ଚାଷକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ, ଅର୍ଥାତ୍ ଅଧିକ ପରିମାଣରେ ସନଫ୍ଲାୱାର ଚାଷ କରାଯାଇଥାଏ? Western part, eastern part, northern part ନା ସାଉଦର୍ନ ପାର୍ଟ? କ୍ୱେଶ୍ଚନ୍ ନମ୍ବର 2 ର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ୱେଷ୍ଟର୍ଣ୍ଣ ପାର୍ଟ। ଯେତେବେଳେ ମୁଁ ଓଡ଼ିଶାର ୱେଷ୍ଟର୍ଣ୍ଣ ପାର୍ଟ କହୁଛି, ଆଖି ବନ୍ଦ କରି ଇମାଜିନ୍ କରନ୍ତୁ, ଆମେ ଓଡ଼ିଶାର 30ଟି ଜିଲ୍ଲା ମୁଁ ମନେ ରଖେଇଲା ବେଳକୁ ଯେଉଁ କ୍ଲାସ୍ଟି କରିଥିଲି, ସେଥିରେ ୱେଷ୍ଟର୍ଣ୍ଣରେ ଛତିଶଗଡ଼ ସହିତ କେଉଁ ସବୁ ଷ୍ଟେଟ୍ କନେକ୍ଟ କରୁଛନ୍ତି। ଓକେ, ଯେତେବେଳେ ଏଇସବୁ ଆସୁଛି, ମନେ ପକାଇ ଦିଅନ୍ତୁ କେଉଁ କେଉଁ ଷ୍ଟେଟ୍ ଲେଫ୍ଟ ସାଇଡ଼୍ରେ ଥିଲା ୱେଷ୍ଟରେ, କେଉଁଗୁଡ଼ା ଇଷ୍ଟରେ ଥିଲା, ଏଇସବୁ ବାର ବାର ମନେ ପକାଇବେ। ଓକେ, ତାପରେ ଯିବା ଥାର୍ଡ଼ କ୍ୱେଶ୍ଚିନ୍କୁ। ଥାର୍ଡ଼ କ୍ୱେଶ୍ଚିନ୍ କହିଛି, which is the principal food crops in Odisha? ତାହେଲେ ଓଡ଼ିଶାର ସବୁଠୁ ପ୍ରିନ୍ସିପାଲ, ପ୍ରିନ୍ସିପାଲ ମାନେ ଇଏ ଯେଉଁ ଆମର କଲେଜର ପ୍ରିନ୍ସିପାଲ ନୁହନ୍ତି, ଏଠି ଖାଦ୍ୟ ଶସ୍ୟ ଭିତରେ କିଏ ମୁଖ୍ୟ, ଓଡ଼ିଶାରେ କାହାକୁ ବେଶୀ ବ୍ୟବହାର କରାଯାଏ, କିଏ ମୁଖ୍ୟ ଖାଦ୍ୟ ଶସ୍ୟ? ଅପସନରେ ଦେଇଛି ରାଇସ୍, ହ୍ୱିଟ୍, ମେଜ୍ ନା ବାଜରା। ଧାନ, ଗହମ, ମକା ନା ବାଜରା। ତାହେଲେ ଠିକ୍ ଆନ୍ସର୍ ଏଇଟା ସମସ୍ତଙ୍କୁ ଜଣାଥିବ, ଅପସନ୍ ଏ, ରାଇସ୍ ହେଉଛି ଆମର ମେନ୍ ଫୁଡ୍ କ୍ରପ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 କହିଛି, which of the following district of Odisha has topped in the production of ginger and turmeric? ତାହେଲେ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପରିମାଣରେ ଅଦା ଏବଂ ହଳଦୀ ଚାଷ କରାଯାଏ? ଅପସନରେ ଅଛି ଗଞ୍ଜାମ, ମୟୂରଭଞ୍ଜ, କନ୍ଧମାଳ ନା ସୁନ୍ଦରଗଡ଼। ଯେତେବେଳେ ଏଇ ଅପସନ୍ ମୁଁ କହୁଛି, ସଙ୍ଗେ ସଙ୍ଗେ ଆଖି ବନ୍ଦ କରି ମନେ ପକାନ୍ତୁ ଓଡ଼ିଶା ମ୍ୟାପ୍ରେ କେଉଁ ଜାଗାରେ ଗଞ୍ଜାମ ଅଛି, କେଉଁଠି ମୟୂରଭଞ୍ଜ ଅଛି, କେଉଁଠି କନ୍ଧମାଳ ଏବଂ କେଉଁଠି ସୁନ୍ଦରଗଡ଼। ତାହେଲେ କ'ଣ ହେବ? ବାରମ୍ବାର ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ସହିତ ପ୍ଲେସ୍ ମାନେ ରିଭାଇଜ୍ ହେଇ ହେଇ ଯାଉଥିବ। ଓକେ, ତାହେଲେ 4 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ସି, କନ୍ଧମାଳ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କହିଛି, Odisha is earning a lot of foreign exchange. ତାହେଲେ ଓଡ଼ିଶା ବହୁତ କିଛି କ'ଣ କରୁଛି? ଇନକମ୍ କରୁଛି, ଫରେନ୍ ଏକ୍ସଚେଞ୍ଜକୁ ସିଏ ଆର୍ନ କରୁଛି by exporting which of the following cash crops? ଏମାନଙ୍କ ଭିତରୁ କେଉଁ କ୍ୟାସ୍ କ୍ରପ୍ସକୁ ସିଏ ରପ୍ତାନି କରିକି ଅଧିକ ପଇସା ଇନକମ୍ କରୁଛି? ତାହେଲେ ଏଇ କ୍ୟାସ୍ କ୍ରପ୍ସ କ'ଣ ନା which has commercial value, ଯାହାର ଗୋଟିଏ କ'ଣ ପଇସା ଭ୍ୟାଲୁ ଥାଏ। ସେମିତି ପଇସା ଭ୍ୟାଲୁ ତ ଫୁଡ୍ କ୍ରପ୍ସର ବି ରହିଛି। ତ ଫୁଡ୍ କ୍ରପ୍ସ ସାଧାରଣତଃ ଯେଉଁଗୁଡ଼ା ଆମେ ଖାଦ୍ୟ ଶସ୍ୟ କହିଥାଉ, ଖାଦ୍ୟ ଆକାରରେ ବ୍ୟବହାର କରୁ। କ୍ୟାସ୍ କ୍ରପ୍ ଗୁଡ଼ିକ ଯେମିତିକି ଆମର ଝୋଟ ହେଲା, ଓକେ, ଏଇସବୁ ଗୁଡ଼ିକ ଆମର କ'ଣ ନା କ୍ୟାସ୍ କ୍ରପ୍ରେ ଯାଉଛି। ତାପରେ ଏଥିରେ ରବର ହେଲା, କଟନ୍ ହେଲା, ଏସବୁ କ୍ୟାସ୍ କ୍ରପ୍। ତାହେଲେ ଓଡ଼ିଶାରେ କେଉଁ କ୍ୟାସ୍ କ୍ରପ୍କୁ ଏକ୍ସପୋର୍ଟ କରିକି ଫରେନ୍ ଏକ୍ସଚେଞ୍ଜ ଅଧିକ ଆର୍ନ କରାଯାଏ? ଅପସନ୍ରେ ଅଛି ରବର, କଟନ୍, କ୍ୟାସ୍ୟୁ ନା କଫି। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ର ଠିକ୍ ଆନ୍ସର୍ ହେବ ଅପସନ୍ ସି, କ୍ୟାସ୍ୟୁ ବା ଏଇଟା ଆମର କ'ଣ ନା କାଜୁ। ଆଚ୍ଛା, ଯେଉଁ ଆମର ଯେଉଁ କ୍ୟାସ୍ କ୍ରପ୍, କ୍ୟାସ୍ କ୍ରପ୍ ର ଅର୍ଥ ନୁହେଁ ସବୁଯାକ ଯେଉଁଗୁଡ଼ା କି କ'ଣ not food, ସେମିତି ନୁହେଁ। ଓକେ, ଖାଦ୍ୟ ଶସ୍ୟ, ଖାଦ୍ୟ ଜିନିଷ ହେଇପାରେ, ନ ଖାଇବା ଜିନିଷ ରବର, କଟନ ମଧ୍ୟ ହେଇପାରେ, କିନ୍ତୁ ଯାହାକୁ ବିକିକି ଆମେ କ'ଣ କରୁଛୁ ନା ପଇସା ଆର୍ନିଂ କରିପାରୁଛୁ। ଓକେ, ତାହେଲେ କାଜୁ ଅଧିକ ପରିମାଣରେ ଏକ୍ସପୋର୍ଟ କରାଯାଏ। What is the position of Odisha in terms of jute production in India? ଇଣ୍ଡିଆରେ ଇଏ ଆମେ ଯେତେବେଳେ ଥିଓରି କ୍ଲାସ୍ ପଢ଼ିଥିଲି, ମୁଁ କହିଛି ବହୁତ ଥର ଯେ ଝୋଟ ପ୍ରଡକ୍ସନରେ ଓଡ଼ିଶାର ପୋଜିସନ୍ କେତେରେ ରହୁଛି ଆମର ଇଣ୍ଡିଆରେ? First position, second position, third ନା ଫୋର୍ଥ ପୋଜିସନ୍? ସେତେବେଳକୁ ମୁଁ ବହୁତ ଥର କହିଛି, କ୍ୱେଶ୍ଚନ୍ ନମ୍ବର 6, ତାର ଆମେ ଫୋର୍ଥ ପୋଜିସନରେ ଅଛୁ ଜୁଟ୍ ପ୍ରଡକ୍ସନରେ। ତାହେଲେ ୱାନ୍ରେ କିଏ ନା ଟପ୍ ଜୁଟ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି ୱେଷ୍ଟ ବେଙ୍ଗଲ, ମନେ ରଖିବେ। Next question, 7 number question. The flood plain of the river Baitarani is famous for the cultivation of. Baitarani ନଦୀ, ଆମେ ଓଡ଼ିଶା ରିଭର ସିଷ୍ଟମରେ ସବୁ ନଦୀ ପଢ଼ିଛେ, ନଦୀ କେଉଁଠୁ ବାହାରିଛି ଏବଂ ତାର ସବୁ ଟ୍ରିବ୍ୟୁଟରୀ, ଡିଷ୍ଟ୍ରିବ୍ୟୁଟରୀ ପଢ଼ିଥିଲେ। ତା ଭିତରୁ ବୈତରଣୀ ନଦୀ ଯେତେବେଳେ ଫ୍ଲଡ୍ ଆସେ, ଫ୍ଲଡ୍ ଅର୍ଥ କ'ଣ? ଯେତେବେଳେ ବନ୍ୟା ଆସେ ସେ ନଦୀରେ, ତାପରେ ବନ୍ୟା ଛାଡ଼ିଗଲା ପରେ ଆମେ ପଢ଼ିଥିଲେ ଆଲୁଭିଆଲ ସବୁ ଡିପୋଜିଟ୍ ହେଇଯାଏ, ପଟୁ ମାଟି ଜମା ହୁଏ। ତାହେଲେ ଏଇ ଫ୍ଲଡ୍ ପ୍ଲେନ୍ ଯେଉଁ ଏରିଆ ଅଛି ବୈତରଣୀ ରିଭରର, ସେଥିରେ କେଉଁ କଲ୍ଟିଭେସନ୍ ଭଲ ହେଇଥାଏ? ରାଇସ୍, ଜୁଟ୍, ସୁଗାରକେନ୍ ନା ଅଏଲ୍ ସିଡ୍? 7 ନମ୍ବର କ୍ୱେଶ୍ଚେନ୍ ଆନ୍ସର୍ ହେବ ସୁଗାର କେନ୍, ଆଖୁ ଚାଷ ଭଲ ହେଇଥାଏ। ଓକେ, ନେକ୍ସଟ ଯିବା କ୍ୱେଶ୍ଚେନ୍ ନମ୍ବର 8। କ୍ୱେଶ୍ଚେନ୍ ନମ୍ବର 8 କହିଛି, the leading district in production of sugar cane in Odisha are. ଓଡ଼ିଶାରେ ସୁଗାର କେନ୍ ଏଥିରେ କ'ଣ ଇଜ୍ ହେଇଥାନ୍ତା। ତାହେଲେ ଓଡ଼ିଶାରେ କିଏ ଲିଡ଼ିଂ ପ୍ରଡ୍ୟୁସର ଅଛି ସୁଗାର କେନ୍ରେ? ଆଖୁ ଉତ୍ପାଦନ ସବୁଠୁ ଅଧିକ କେଉଁ ଜିଲ୍ଲାରେ ହୁଏ? ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ ନା ନୟାଗଡ଼? କ୍ୱେଶ୍ଚେନ୍ ନମ୍ବର 8, ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଏଇଟା D, Nayagarh. Okay, move to the question number 9. Match the following. ବହୁତ ସୁନ୍ଦର କ୍ୱେଶ୍ଚେନ୍। ମ୍ୟାଚିଂ କରିବାକୁ କହିଛି କଲମ ଏ ସହିତ କଲମ ବିର ଏବଂ କଲମ ଏରେ ଅଛି ଡିଫରେଣ୍ଟ ରିସର୍ଚ୍ଚ ସେଣ୍ଟର ଏବଂ କଲମ ବିରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ନାଁ ଦେଇଛି, ଡିଷ୍ଟ୍ରିକ୍ଟ କିମ୍ବା ଡିଷ୍ଟ୍ରିକ୍ଟରେ ଥିବା ପର୍ଟିକୁଲାର ଜାଗାର ନାଁ ମଧ୍ୟ ଦେଇଛି। ଦେଖିବା, ପ୍ରଥମ ଅପସନ୍ ଅଛି Pulse Research Centre, Sugar Cane Research Centre, Coconut Research Centre ଏବଂ ଅରେଞ୍ଜ ରିସର୍ଚ୍ଚ ସେଣ୍ଟର। ଏପଟେ ଦେଖିବା, କଲମ ବିରେ ଅନୁଗୁଳ ଅଛି, ସତ୍ୟବାଦୀ ଅଛି, ନୟାଗଡ଼ ନା ଚିପଲିମା। ସତ୍ୟବାଦୀ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଆସୁଛି। ଓକେ, ତାହେଲେ କେଉଁ ଜିଲ୍ଲାରେ ଏଇସବୁ ରିସର୍ଚ୍ଚ ସେଣ୍ଟର ଅଛି? ଅପସନ୍ ଏ କହିଛି 3421, ବି ହେଉଛି 4412। ଛାଡ଼ନ୍ତୁ, ଏତେ ସବୁ କହିଲେ କନଫ୍ୟୁଜ୍ ହେବେ। ମୁଁ ଠିକ୍ ଆନ୍ସର୍ଟି ହିଁ କହିଦେଉଛି। ପ୍ରଥମ ଅପସନ୍ 4, ସରି, 3421, ଅର୍ଥାତ୍ ପଲ୍ସ ରିସର୍ଚ୍ଚ ସେଣ୍ଟର ହେଉଛି 3, ମାନେ ନୟାଗଡ଼ରେ ଅଛି। ସୁଗାର କେନ୍ ରିସର୍ଚ୍ଚ ସେଣ୍ଟର କେଉଁଠି ନା 4, ଚିପଲିମାରେ ଅଛି, ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। କୋକୋନଟ୍ ରିସର୍ଚ୍ଚ ସେଣ୍ଟର କ'ଣ ସେଟା 2 ଅପସନ୍, ମାନେ ସତ୍ୟବାଦୀ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ। ଅରେଞ୍ଜ ରିସର୍ଚ୍ଚ ସେଣ୍ଟର ଅନୁଗୁଳ, ମନେ ରଖିବେ। Next question 10. Where is the Central Coconut Research Centre located? Coconut, ନଡ଼ିଆର ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି? ସାକ୍ଷୀ ଗୋପାଳ, ପିଟାମାରି, ପାଣିକୋଇଲି ନା ଗୋପାଳପୁର? 10 ନମ୍ବର କ୍ୱେଶ୍ଚେନ୍, ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପିଟାମାରି। ଆଉ ପିଟାମାରି କେଉଁ ଜିଲ୍ଲାରେ ଅଛି, ମୋତେ ଲେଖିକି କମେଣ୍ଟରେ ଜଣେଇବେ। କ୍ୱେଶ୍ଚେନ୍ ନମ୍ବର 11 କହିଛି, rice production is highest in the district of. ତାହେଲେ ଓଡ଼ିଶାରେ ତ ଆମେ ଦେଖିଲେ ଫାଷ୍ଟ ଆମର ହେଉଛି ସେରିଆଲ କ୍ରପ୍। ପ୍ରଥମେ କ'ଣ, ପ୍ରଥମ ଖାଦ୍ୟ ଶସ୍ୟ ଭାବରେ ରାଇସ୍କୁ ପ୍ରାଧାନ୍ୟ ଦିଆଯାଏ, ଅଧିକ ପରିମାଣରେ କଲ୍ଟିଭେସନ୍ କରାଯାଏ। ତାହେଲେ ଏମାନଙ୍କ ଭିତରୁ କେଉଁ ଜିଲ୍ଲାରେ ଅଧିକ ପ୍ରଡକ୍ସନ୍ ହୁଏ ରାଇସ୍? ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର ନା ଢେଙ୍କାନାଳ? 11 ନମ୍ବର ଠିକ୍ ଆନ୍ସର୍ ବି, ବାଲେଶ୍ୱର। ବଟ୍ 11 ନମ୍ବର କ୍ୱେଶ୍ଚନ୍ଟି ଆକ୍ଚୁଆଲି ବହୁତ ପୁରୁଣା କ୍ୱେଶ୍ଚନ୍। ଆମେ ଏବେ 2024ରେ ପଢ଼ୁଛେ। ନେକ୍ସଟ ଯଦି ପରେ କେବେ କିଏ ଏଇ କ୍ଲାସ୍ଟି ଦେଖନ୍ତି, ଆପଣ ଡାଟାକୁ ଚେକ୍ କରିନେବେ, ସେଇ ଇୟର୍ରେ କିଏ ରହୁଛି ହାଏଷ୍ଟ ପ୍ରଡ୍ୟୁସିଂ ଡିଷ୍ଟ୍ରିକ୍ଟ।
କାହିଁକି ନା ଏ ଭ୍ୟାଲୁ ଚେଞ୍ଜ ହେଉଥାଏ। ତାହେଲେ ଯଦି ଏଇ ଚାରୋଟି ଅପସନ୍ ଭିତରେ ଆମେ ଦେଖିବା ବାଲେଶ୍ୱର, କିନ୍ତୁ 2023ରେ, ମାନେ ସେଇଟା ଏବେ ବି ଆମେ ସେଇ ଡାଟାକୁ ନେଇପାରିବା, ବରଗଡ଼ ଥିଲା ନମ୍ବର ୱାନ୍ରେ। କିନ୍ତୁ ଯେହେତୁ ଅପସନ୍ରେ ବରଗଡ଼ ନାହିଁ, ତେଣୁ ତା ପୂର୍ବର ଡାଟା ଅନୁସାରେ ଆମେ ଯିବା। ପୂର୍ବରୁ 2023 ପୂର୍ବରୁ ବାଲେଶ୍ୱର ଥିଲା। ଓକେ, 11 କ୍ୱେଶ୍ଚନ୍ ଗଲା। ତାପରେ ଯିବା question number 12. What percent of GDP of Odisha comes from the agricultural sector? ବହୁତ ବଢ଼ିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା ଓଡ଼ିଶାର ଏଗ୍ରିକଲଚରାଲ ସେକ୍ଟର, କୃଷି କ୍ଷେତ୍ରରୁ ଆମର ଇଣ୍ଡିଆର ମାନେ ଯେତିକି ଜିଡିପି ରହିଛି, ସେଥିରେ କେତେ ଆମେ କଣ୍ଟ୍ରିବ୍ୟୁଟ୍ କରୁଛେ। ଜିଡିପିର ଅର୍ଥ କ'ଣ? Gross domestic product. ଆଉ ତା ବିଷୟରେ ଅଲରେଡ଼ି ଗୋଟେ କ୍ଲାସ୍ ମୁଁ କରିସାରିଛି। ଆପଣ ଯଦି ଇକୋନୋମିକ୍ସ କ୍ଲାସ୍ ଦେଖିବେ, ପଭର୍ଟି, ଅନଏମ୍ପ୍ଲୟମେଣ୍ଟ, ତା ସାଙ୍ଗରେ କ'ଣ ଯେଉଁ ଏଇ ଜିଡିପି ହେଲା national income, bank, central bank, commercial bank, ଏସବୁ ମୁଁ ଅଲରେଡ଼ି ପଢ଼େଇଛି। ତେଣୁ ଜିଡିପି ବିଷୟରେ ଅଧିକ କିଛି ଏଠି ମୁଁ ଡିସ୍କସନ୍ କରୁନାହିଁ। ଆପଣ ଚାହିଁଲେ ଯାଇକି ସର୍ଚ୍ଚ ମାରିକି ଦେଖିପାରିବେ। ତାପରେ ହଁ, କ୍ୱେଶ୍ଚନ୍ ଆମର କହିଛି କି ଏଗ୍ରିକଲଚରାଲ ସେକ୍ଟରରେ ଓଡ଼ିଶା ଜିଡିପିକୁ କେତେ କଣ୍ଟ୍ରିବ୍ୟୁଟ୍ କରିଥାଏ। ଅପସନ୍ରେ ଅଛି 65%, 40%, 20% ନା 5%। 12 ନମ୍ବର କ୍ୱେଶ୍ଚନ୍ ଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 20% ଓଡ଼ିଶା ଏଗ୍ରିକଲଚରାଲ ସେକ୍ଟରରୁ ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରେ। Next question number 13. Total cultivable land of Odisha is what percent of its total geographical area? ଅର୍ଥାତ୍ ଆମର ଓଡ଼ିଶାର ଯେତିକି ଏରିଆ ରହିଲା, ଯେତିକି ଜୋଗ୍ରାଫିକାଲ ଏରିଆ ରହିଲା, ତା ଭିତରୁ କେତେ ଏରିଆରେ ଚାଷ କରାଯାଏ? ଯେତିକି ଚାଷ କରାଯାଏ ନାହିଁ ତାକୁ ପଚରାଯାଏନି, କଲ୍ଟିଭେବୁଲ୍ ଏରିଆ ବୋଲି ପଚରା ହେଇଛି। 40%, 25%, 50% ନା 82%? ଏହାର ଠିକ୍ ଆନ୍ସର୍ ଡାଇରେକ୍ଟଲି, ଏଥିରେ କିଛି ବୁଝିବାର ନାହିଁ, ମନେ ରଖିବେ option A, 40%. Okay, next move to the question number 14. What is the most important cash crop in Odisha? ଓଡ଼ିଶାର ସବୁଠୁ କ'ଣ ଇମ୍ପୋର୍ଟାଣ୍ଟ କ୍ୟାସ୍ କ୍ରପ୍ କ'ଣ ନା sugar cane, jute, gram or paddy ମାନେ ଧାନ। ତା ଭିତରୁ ଇମ୍ପୋର୍ଟାଣ୍ଟ କ୍ୟାସ୍ କ୍ରପ୍ କହିଲେ କ୍ୟାସ୍ କ୍ରପ୍ ହେଇଯିବ ଆମର କ'ଣ ନା ଅପସନ୍ ବି, ଝୋଟ। ଆଚ୍ଛା, ଆମେ ପୂର୍ବରୁ ପଢ଼ିଥିଲେ ଧାନ, ଆମେ କେଉଁଥିରେ ପଢ଼ିଥିଲେ ନା ଇମ୍ପୋର୍ଟାଣ୍ଟ କ୍ରପ୍ସ, ଅଧିକ ପରିମାଣରେ ଚାଷ କରାଯାଏ, ପ୍ରଡକ୍ସନ୍ ହୁଏ, କିନ୍ତୁ କ୍ୟାସ୍ କ୍ରପ୍ ପଚାରି ନଥିଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ମାନେ କ'ଣ କ୍ୟାସ୍ କ୍ରପ୍ ତ ଇଏ ମଧ୍ୟ ହେଇପାରିବ, କିନ୍ତୁ ଆମେ ତାକୁ କମର୍ସିଆଲ ପାଇଁ ବେଶୀ ୟୁଜ୍ କରିନଥାଉ। ଆମେ ଯେତେବେଳେ ଜିନିଷକୁ ବିକ୍ରି କରୁ, ସେତେବେଳେ କ'ଣ ଇନକମ୍ କରୁ ସେଥିରେ, ଆମେ କ'ଣ କହିଦେଉ ତାକୁ କ୍ୟାସ୍ କ୍ରପ୍ ବୋଲି କହୁ। କିନ୍ତୁ ଆମେ ଧାନ, ଆମର ଯେତିକି ଲୋକ ଅଛନ୍ତି ତାକୁ କନଜ୍ୟୁମ୍ କରିବାରେ, ଆମେ ଖାଇବା ପାଇଁ ଅଧିକ କ'ଣ ସେଥିରେ ବ୍ୟବହାର ହେଇଯାଏ। ବେଶୀ ଆମେ ସେଥିରୁ ପଇସା କ'ଣ କରୁ, ଇନକମ୍ କରିନଥାଉ। ବେଶୀ କେଉଁଥିରୁ କରୁ? ଝୋଟରୁ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 15 କହିଛି, which among the following is or are kharif crops of Odisha? ଦେଖନ୍ତୁ କେତେ ଚାଲାକି କ୍ୱେଶ୍ଚନ୍ ପଚାରିଛି ଯେ ଏମାନଙ୍କ ଭିତରୁ କେଉଁ ଗୁଡ଼ିକ ଓଡ଼ିଶାର ଖରିଫ କ୍ରପ୍ସ। ଆକ୍ଚୁଆଲି ସତ କହିବାକୁ ଗଲେ ଏଠି ଯଦି ଓଡ଼ିଶା ନ ଲାଗିଛି ତାହେଲେ ବି କିଛି ଅସୁବିଧା ହେଉନି। ଖରିଫ କ୍ରପ୍ସ ଯୁଆଡ଼େ ଗଲେ ତ ସିଏ ଆମର ଇଣ୍ଡିଆର ଯେଉଁଟା ଖରିଫ କ୍ରପ୍ସ, ଓଡ଼ିଶାରେ ବି ତାକୁ ହିଁ ତ ଖରିଫ କ୍ରପ୍ସ କହିବା ନା। କିନ୍ତୁ ସିଏ ଓଡ଼ିଶା ଏକ୍ସଟ୍ରା ଲଗେଇଦେଲା ଆପଣଙ୍କୁ କନଫ୍ୟୁଜ୍ କରିବାକୁ। ଓକେ, ତାହେଲେ ଖରିଫ କ୍ରପ୍ସ ଯେଉଁଗୁଡ଼ା ଶସ୍ୟ ଜାତୀୟ, ଏମାନଙ୍କ ଭିତରୁ କେଉଁଟା? ଏକ ନମ୍ବର ଧାନ, ଆମେ ତ ଜାଣିଛେ ପ୍ୟାଡ଼ି ହେଉଛି ଖରିଫ କ୍ରପ୍ସ। ମେଜ୍, ମକା, ଓକେ, ଇଏ ବି ଗୋଟେ ଖରିଫ କ୍ରପ୍ସ। କିନ୍ତୁ ହ୍ୱିଟ୍ଟା ଖରିଫ କ୍ରପ୍ସ ନୁହେଁ, ସେଟା ରବି କ୍ରପ୍ସ। ଗ୍ରାମଟା କ'ଣ? ସିଏ ମଧ୍ୟ ରବି କ୍ରପ୍ସ। ତାହେଲେ 15 ନମ୍ବର କ୍ୱେଶ୍ଚେନ୍ର ଅପସନ୍ ହେଇଯିବ କ'ଣ? ସି ହେବ ଠିକ୍ ଆନ୍ସର୍, 1 ଆଣ୍ଡ 2। ୟା ଭିତରୁ କେଉଁଟା ଖରିଫ କ୍ରପ୍ସ, କେଉଁଟା ରବି କ୍ରପ୍ସ, କେଉଁଟା ଜେଦ୍ କ୍ରପ୍ସ, ଆପଣ ମନେ ରଖିବେ, ମୁଁ ଥିଓରି କ୍ଲାସ୍ରେ ଅଲରେଡ଼ି ପଢ଼େଇ ସାରିଛି। ତାହେଲେ ପ୍ୟାଡ଼ି ଆଣ୍ଡ ମେଜ୍, ମକା ଏବଂ ଧାନ ହେଉଛି ଖରିଫ କ୍ରପ୍ସ। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ ଯିବା question number 16. Which among the following is or are rabi crops of Odisha? ପୁଣି ସେମିତି ପଚାରିଲା, ଓଡ଼ିଶାର ରବି କ୍ରପ୍ସ କେଉଁଗୁଡ଼ା? ରବି କ୍ରପ୍ସ ଆମେ ପଢ଼ିଛେ ହ୍ୱିଟ୍, ମେଜ୍। ମେଜ୍ ତ ହେବନି, ଆମେ ଏବେ ଦେଖିଲେ ଇଏ ହେଉଛି ଖରିଫ କ୍ରପ୍ସ। ୱାଟରମେଲନ୍ ଇଏ ହେଉଛି ଜେଦ୍ କ୍ରପ୍ସ। ଗ୍ରାମ ଆଉ ହ୍ୱିଟ୍ ସେ ଭିତରେ ଦେଖିବା। ତାହେଲେ 16 ନମ୍ବର ଅପସନ୍ କେଉଁ ଅପସନ୍ରେ ଅଛି 1 ଆଣ୍ଡ 4? ନା ଫାଷ୍ଟ ଅପସନ୍ରେ ଅଛି 1 and 4. Wheat and gram both are rabi crops.
ଓକେ, ନେକ୍ସଟ ଯିବା question number 17. Alluvial soil is fertile mainly because. ଆମେ ପଢ଼ୁଛେ, ଯେତେବେଳେ ଫ୍ଲଡ୍ ହୁଏ, ନଦୀରେ ବନ୍ୟା ଆସେ, ତାପରେ ବହୁତ ସାରା ପଟୁ ମାଟି ଜମା ହୁଏ, ଆଲୁଭିଆଲ ସଏଲ୍ ଡିପୋଜିଟ୍ ହୁଏ। ତାହେଲେ ଇଏ ବହୁତ ମାନେ ଚାଷ କାର୍ଯ୍ୟ ପାଇଁ ବହୁତ ଉର୍ବର। ତାହେଲେ ଆଲୁଭିଆଲ ସଏଲ୍ଟା ଫର୍ଟାଇଲ୍ କାହିଁକି, ତାର କାରଣ କ'ଣ? ଅପସନ୍ରେ ଅଛି, it is rich in humus, ଇଏ ହ୍ୟୁମସ୍ରେ ଅଧିକ ପରିମାଣରେ ଥାଏ। It is rich in lime, lime ବେଶୀ ପରିମାଣରେ ଥାଏ। ନା it contains minerals in fine particles which can be absorbed easily by plants. ନା ମିନେରାଲ୍ସ ଏଥିରେ ଥାଏ, ଯେଉଁଟାକି ବହୁତ ଫାଇନ୍ ପାର୍ଟିକଲ୍ସ ଏବଂ ଗଛ ତାକୁ ସହଜରେ ଆବଜର୍ଭ କରିପାରେ। ଏବଂ ଲାଷ୍ଟ ଅପସନ୍ ଅଛି, it can be used for both rabi and kharif crops. ଉଭୟ ରବି କ୍ରପ୍ସ ଏବଂ ଖରିଫ କ୍ରପ୍ସ ପାଇଁ ୟୁଜ୍ କରାଯାଏ। ଇଏ ତ ଅପସନ୍ ଲାଗୁନି। ତାହେଲେ 17 ନମ୍ବର ଠିକ୍ ଆନ୍ସର୍ ହେବ option C, it contains minerals. Alluvial soils minerals contain କରେ ଏବଂ ଫାଇନ୍ ପାର୍ଟିକଲ୍ସ ଥାଏ, ଯେଉଁଟାକି ଇଜିଲି ପ୍ଲାଣ୍ଟ ତାକୁ ଆବଜର୍ଭ କରିପାରେ। ଓକେ, ତାପରେ ଯିବା question number 18. The zaid cropping seasons is from. ଇଏ ଆମେ ପଢ଼ିଛେ ତିନିଟା ସାରା କ୍ରପିଂ ଏବଂ ତାର ଓଡ଼ିଶାରେ ତାର ଟାଇମିଂ କେତେରୁ କେତେ, କେଉଁ କେଉଁ ମାସରେ ଖରିଫ କ୍ରପ୍ସର ମନ୍ଥ, କେଉଁ କେଉଁ ମାସ ରବି କ୍ରପ୍ସର ଏବଂ ଜେଦ୍। ଜେଦ୍ ସାଧାରଣତଃ ଖରିଫ ଏବଂ ରବି କ୍ରପ୍ସର ମଝିରେ ଜେଦ୍ କ୍ରପ୍ସ କରାଯାଏ। ତାହେଲେ ମଝିରେ କେଉଁଟା ଆସୁଛି? ଜୁନରୁ ସେପ୍ଟେମ୍ବର ହେଲେ ତ ଆମର ଏଇଟା ବର୍ଷା ଦିନ ଆସିଯାଉଛି, ଇଏ ନୁହେଁ। ଓକେ, ଏଥିରେ ତ ଆମର ଖରିଫ କ୍ରପ୍ସ ଆସିଯିବ। ତାପରେ ଯଦି ଦେଖିବା ଏପ୍ରିଲ ଟୁ ଜୁନ୍ ଦେଖିବା, ଅକ୍ଟୋବର ଜାନୁଆରୀ ନୁହେଁ, ଡିସେମ୍ବର ମାର୍ଚ୍ଚ ନୁହେଁ। ତାହେଲେ 18 ନମ୍ବର ଠିକ୍ ଆନ୍ସର୍ ହେବ ଏପ୍ରିଲରୁ ଜୁନ୍। ଇଏ ମୁଁ ଥିଓରି କ୍ଲାସ୍ରେ ପଢ଼େଇଥିଲି ଜେଦ୍ କ୍ରପିଂର ସିଜିନ୍। ଓକେ, ସବୁ କ୍ରପ୍ର ସିଜିନ୍ ମନେ ରଖିବେ। ତାପରେ ଦେଖିବା question number 19. Which of the 5 year plan? Very very important question. ପଞ୍ଚବାର୍ଷିକୀ ଯୋଜନା। ପଞ୍ଚବାର୍ଷିକୀ ଯୋଜନା ମଧ୍ୟ ମୁଁ ଇକୋନୋମିକ୍ସ କ୍ଲାସ୍ରେ ପଢ଼େଇଛି। ଆପଣ ଓଡ଼ିଆ ଗୁରୁରେ ସର୍ଚ୍ଚ ମାରିକି ଦେଖିପାରିବେ ଯଦି ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ଚାହୁଁଥାନ୍ତି। ନହେଲେ ଏଇ କ୍ଲାସ୍ ପାଇଁ କେବଳ ଆନ୍ସର୍ ଜାଣିଲେ ହିଁ ମାନେ ଯଥେଷ୍ଟ। ସିଏ ପଚାରିଛି କି ଗ୍ରୀନ୍ ରିଭଲ୍ୟୁସନ୍, ୟା ପୂର୍ବରୁ ଆମେ ଏଗ୍ରିକଲଚର ଚାପ୍ଟରରେ green revolution, white revolution, grey revolution ଏସବୁ ପଢ଼ିଛେ ଯେ ଗ୍ରୀନ୍ ରିଭଲ୍ୟୁସନ୍ ବିଷୟରେ କେଉଁ 5 ଇୟର୍ ପ୍ଲାନ୍ରେ କୁହାହେଇଛି ବା ତାର ଷ୍ଟ୍ରାଟେଜି ଥିଲା? Second 5 year plan, seventh 5 year plan, fourth 5 year plan ନା sixth 5 year plan? Question number 19, ସିଧା ଆପଣ ଆନ୍ସର୍ ମନେ ରଖିଦେବେ, ଫୋର୍ଥ 5 ଇୟର୍ ପ୍ଲାନ୍ରେ ଗ୍ରୀନ୍ ରିଭଲ୍ୟୁସନ୍ ସହିତ ମାନେ ଏଇଟା associated. Okay, fourth 5 year plan is associated with green revolution. Okay, next move to the question number 20. Bajra is cultivated in northern Indian state. ବାଜରା କେଉଁ ଜାଗାରେ କଲ୍ଟିଭେଟ୍ ହୁଏ ନା ନର୍ଦର୍ନ ଇଣ୍ଡିଆନ୍ ଷ୍ଟେଟ୍ରେ ହୁଏ। During the dash cropping season. କେଉଁ ସିଜନ୍ରେ ହୁଏ? ରବି ସିଜନ୍ରେ, ଖରିଫ ସିଜନ୍ରେ, ଜେଦ୍ ନା ୱିଣ୍ଟର ସିଜନ୍ରେ? 20 ନମ୍ବର ଆମର ଲାଷ୍ଟ କ୍ୱେଶ୍ଚେନ୍, ୟାର ଆନ୍ସର୍ ହେଉଛି ଖରିଫ ସିଜନ୍ରେ ହୁଏ। ଓକେ, ମନେ ରଖିବେ। ଏତିକି ଥିଲା। ତାପରେ ମୁଁ ଏ ଯେ ସବୁ ଆନ୍ସର୍ ଗୁଡ଼ିକ ଲେଖି ରଖିଛି, ୟାର ପିଡିଏଫ୍ରେ ଆପଣଙ୍କୁ ଇଜି ହେବ ବୋଲି ପ୍ରାକ୍ଟିସ୍ କରିବାକୁ। ଯଦି ତାର ପିଡିଏଫ୍ ଚାହୁଁଥାନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.